ବାଜୁ ସସ୍ ଗୁଡ୍ ବଗଲ ସସ୍।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଘର। ପୁଅ ମୁଣ୍ଡରେ ହାତ ବୁଲେଇ ଆଣି ମା କାନ୍ଦି କାନ୍ଦି କହୁଛି, କୁଆଡ଼େ ଗଲୁରେ ମୋ ଧନ? କାହା ପାଇଁ ଆଉ ପଖାଳ ସହ ବଡ଼ିଚୁରା ବାଢ଼ିଦେବି? ସ୍ତ୍ରୀଙ୍କ କଥା ତ କହିଲେ ନ ସରେ। ଭୂଇଁ ଉଣ୍ଡାଳି ଉଣ୍ଡାଳି ଛାତିକୁ ପିଟି ସ୍ୱାମୀଙ୍କ ମର ଶରୀର ପାଖରେ କାନ୍ଦି କାନ୍ଦି ଚେତା ହଜିଯାଉଛି ତାଙ୍କର। ପୁଅ, ଝିଅ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଆଖିରେ ଅସରନ୍ତି ଲୁହ। ଖାଲି ଘର ନୁହେଁ, ପୁରା ଅଞ୍ଚଳରେ ଯେମିତି ଦୁଃଖର କଳାବାଦଲ ଛାଇଯାଇଛି। ଜଣେ ମହାନ ସମାଜସେବୀ ଭାବରେ ପୁରା ଅଞ୍ଚଳରେ ସେ ବେଶ୍ ପରିଚିତ ଥିଲେ। ଆଉ ଆଜି ଜୀବନର ଶେଷ ସମୟରେ ମୃତ୍ୟୁଶଯ୍ୟାରେ ଶୋଇ ବି ସେ ଅଙ୍ଗଦାନ କରି ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲେ। ତାଙ୍କ ଅଙ୍ଗରେ ଜୀଇଁ ଉଠିବେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଅନ୍ୟମାନେ। ଏମିତି କେତେଜଣଙ୍କ ଭିତରେ ପରିବାର ଦେଖିବ ତାଙ୍କ ପ୍ରତିଛବିକୁ। ଶେଷରେ ଗାଁ ମଶାଣିରେ ତାଙ୍କ ମହାନ କାମ ପାଇଁ ତାଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନରର ସମ୍ମାନ।
ଆକ୍ଚୁଆଲି ରବିବାର ଦିନ ସନ୍ଧ୍ୟାରେ ସେ ଗୋଟେ ଭୋଜି ଆଟେଣ୍ଡ କରିବାକୁ ଯାଇଥିଲେ। ତ ଭୋଜି ଆଟେଣ୍ଡ କରିକି ଫେରୁ ଫେରୁ ଗୋଟେ କାର୍ ତାଙ୍କୁ, ପାରାଦୀପ ପଟୁ ଆସୁଥିବା କାର୍ ତାଙ୍କୁ ମାନେ ଆକ୍ସିଡେଣ୍ଟ କରିଥିଲା। ତ ସେ ମାନେ ବ୍ରେନ୍ ପୁରା ତାଙ୍କ, ଆକ୍ଚୁଆଲି ତାଙ୍କର ଯେଉଁ ମାନେ ମୁଣ୍ଡ ଥିଲା, ମୁଣ୍ଡ ବାଟେ ସେ ହିଁ ପଡ଼ିଥିଲେ କି ମୁଣ୍ଡ ଇମ୍ପାକ୍ଟଟା ମୁଣ୍ଡରେ ବହୁତ ଅଧିକା ହେଇଥିଲା। ତ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯେତେ ମାନେ ସିଭିଅରିଟି ଥିଲା, 3 ଘଣ୍ଟା ଭିତରେ ଡକ୍ଟର ବି ଏକ୍ସପ୍ଲେନ୍ କରିଦେଇଥିଲେ କି 3 ଘଣ୍ଟା 4 ଘଣ୍ଟା ଭିତରେ ସେ ବ୍ରେନ୍ ଡେଡ଼୍ ବି ହେଇଯିବ, କାହିଁକିନା ବହୁତ ସାରା କ୍ଲଟ୍ ହେଇଥିଲା ବ୍ଲଡ଼, ଆଉ ବ୍ରେନ୍ ବି ବହୁତ ସାରା ଇଞ୍ଜୁରି ଆସିଯାଇଥିଲା, କ୍ରାକ୍ ବି ବହୁତ ସାରା ଥିଲା। ତ ଫାଇନାଲି ତାଙ୍କର ଗୋଟେ ଟିମ୍ ଆସିକି ସେମାନେ ଫାଇନାଲି କହିଲେ କି ବ୍ରେନ୍ ଡେଡ଼୍ ହେଇଯାଇଛି, 100% ଚାନ୍ସ ନାହିଁ ରିକଭରି କରିବାର। ତ ସେ କେସ୍ରେ ଆକ୍ଚୁଆଲି ମୋର ଜଣେ ମାମୁଁ, ଯିଏକି ସେ ଏସ୍ସିବିରେ ବହୁତ ଉଚ୍ଚ ପୋଷ୍ଟରେ ଅଛନ୍ତି, ସିଏ ମୋତେ ସଜେଷ୍ଟ କଲେ କି ଅଙ୍ଗଦାନ କରିବା ପାଇଁ। ମୋତେ ବି ମୋର ବି ଇଚ୍ଛା ଥିଲା କି ଆଟଲିଷ୍ଟ ବାପାଙ୍କ ଅଙ୍ଗରେ କେହି ନା କେହି ଉପକୃତ ହୁଅନ୍ତୁ, ସିଏ ବି ଜୀବନ ପାଇଲେ ଆମକୁ ବି ବହୁତ ଖୁସି ଲାଗିବ କି ଯାହା ହଉ ମୋ ବାପାଙ୍କ ଇଏରେ ସେ ଜୀବନ ପାଇଛନ୍ତି।
ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆ ଗ୍ରାମର ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ଆଖପାଖ ଅଞ୍ଚଳରେ ଜଣେ ସୁଦକ୍ଷ ସମାଜସେବୀ ଭାବରେ ବେଶ୍ ଖ୍ୟାତି ରହିଛି। ମୃତ୍ୟୁ ପରେ ସପରିବାରଙ୍କ ନିଷ୍ପତ୍ତି କ୍ରମେ ତାଙ୍କର ଦୁଇଟି କିଡନୀକୁ 2 ଜଣଙ୍କୁ ଦାନ କରାଯାଇଛି। ଗୋଟିଏ ଏସ୍ସିବି ଏବଂ ଏମ୍ସରେ ଥିବା ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ ଦେହରେ ସଫଳତାର ସହ ପ୍ରତିରୋପଣ ମଧ୍ୟ କରାଯାଇଛି। ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିଥିବାରୁ ସମସ୍ତ ପରିବାରକୁ ସାରା ଓଡ଼ିଶାର ଜନସାଧାରଣ ଧନ୍ୟବାଦ ଜଣାଇବା ସହ ମୃତ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଆଉ ସେ 14 ତାରିଖ ରାତିରେ ସେ ଯାଇଥିଲେ ଗୋଟେ ବାହାଘର ଭୋଜି ଖାଇବା ପାଇଁ। ଭୋଜି ଖାଇବା ପରେ ସେ ଗାଡ଼ିରେ ଆସିଲା ପରେ ବାହାରିଥିଲା ବେଳେ ଗୋଟେ କାର୍ ଆସି ତାଙ୍କୁ ପିଟିଦେଲା, ଆକ୍ସିଡେଣ୍ଟ ହେଇଗଲା କାର୍ ସହିତ। ତାପରେ ତାଙ୍କୁ କଟକ ନେଇକି ଗଲେ, ରଘୁନାଥପୁର ମେଡ଼ିକାଲରେ ଆଡ଼ମିସନ୍ କରାହେଲା। ସେଠି ସେମାନେ ଫରୱାର୍ଡ଼ କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଗଲା ପରେ ତାଙ୍କୁ ଦାନ କରାହେଲା।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଗୁଡ୍ ବାଜୁ ସସ୍ ଗୁଡ୍ ବଗଲ ସସ୍।
ପଖାଳ କିଏ ଖାଇବ?